ଶାନ୍ତି। ଆଜି 27 ଫେବୃଆରୀ 2024। ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ସଦା ସର୍ବଦା ବାବାଙ୍କର ସ୍ମୃତିର ଚିନ୍ତନ ଏବଂ ଜ୍ଞାନର ବିଚାର ସାଗର ମନ୍ଥନ କର, ତେବେ ନୂଆ ନୂଆ ଜ୍ଞାନର ପଏଣ୍ଟସ୍ ବାହାରିବାକୁ ଲାଗିବ ଏବଂ ତୁମେ ଖୁସିରେ ରହିବ। ବାବା କହୁଛନ୍ତି, ମିଠି ବଚ୍ଚି, ସଦା ସର୍ବଦା ବାବାଙ୍କର ସ୍ମୃତିର ଚିନ୍ତନ ଏବଂ ଜ୍ଞାନର ବିଚାର ସାଗର ମନ୍ଥନ କର, ତେବେ ନୂଆ ନୂଆ ଜ୍ଞାନର ପଏଣ୍ଟସ୍ ବାହାରିବାକୁ ଲାଗିବ ଏବଂ ତୁମେ ଖୁସିରେ ରହିବ। ଆଜିର ପ୍ରଶ୍ନ, ଏହି ଡ୍ରାମାରେ ସବୁଠାରୁ ବଡ଼ରୁ ବଡ଼ ଚମତ୍କାରିତା କାହାର ଏବଂ କାହିଁକି? ଆଜିର ଉତ୍ତର, ସବୁଠାରୁ ବଡ଼ ଚମତ୍କାରିତା ହେଲା ଶିବ ବାବାଙ୍କର, କାରଣ ସିଏ ତୁମମାନଙ୍କୁ ଗୋଟିଏ ସେକେଣ୍ଡରେ ପରି କରିଦେଉଛନ୍ତି। ଏଭଳି ପାଠ ପଢ଼ାଉଛନ୍ତି ଯାହାଦ୍ୱାରା ତୁମେମାନେ ମନୁଷ୍ୟରୁ ଦେବତା ହୋଇଯାଉଛ। ଦୁନିଆରେ ଏଭଳି ପାଠପଢ଼ା ବାବାଙ୍କ ବ୍ୟତୀତ ଆଉ କେହି ପଢ଼ାଇ ପାରିବେ ନାହିଁ। ଜ୍ଞାନର ତୃତୀୟ ନେତ୍ର ଦାନ କରି ଅନ୍ଧକାରରୁ ଆଲୋକକୁ ନେଇଯିବା, ଧକ୍କା ଖାଇବାରୁ ରକ୍ଷା କରିଦେବା, ଏହା ହେଉଛି ବାବାଙ୍କର କାମ। ସେଥିପାଇଁ ତାଙ୍କ ଭଳି ଚମତ୍କାରୀ ଏବଂ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କେହି କରିପାରିବେ ନାହିଁ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ନିଜର ଅବସ୍ଥାକୁ ବହୁତ ଧୈର୍ଯ୍ୟଶୀଳ କରିବାକୁ ହେବ। ବାବାଙ୍କୁ ଅନୁକରଣ କରିବାକୁ ହେବ। କୌଣସି କଥାରେ ଅହଙ୍କାର ଦେଖାଇବା ଉଚିତ ନୁହେଁ। ଦେବତା ସଦୃଶ ବହୁତ ମିଠା ହେବା ଆବଶ୍ୟକ। 2 ନମ୍ବର, ସଦା ସର୍ବଦା ହର୍ଷିତ ରହିବା ପାଇଁ ଜ୍ଞାନର ସ୍ମରଣ କରିବାକୁ ହେବ। ବିଚାର ସାଗର ମନ୍ଥନ କରିବାକୁ ହେବ। ଆମେମାନେ ଭଗବାନଙ୍କର ସନ୍ତାନ ବି ଅଟୁ ଏବଂ ସେବକ ମଧ୍ୟ ଅଟୁ। ଏହି ସ୍ମୃତିରେ ରହି ସେବାରେ ତତ୍ପର ରହିବାକୁ ହେବ। ଆଜିର ବରଦାନ, ମନ୍ମନାଭବ ସହିତ ମଧ୍ୟଜୀ ଭାବର ମନ୍ତ୍ର ସ୍ୱରୂପରେ ସ୍ଥିତ ରହୁଥିବା ମହାନ ଆତ୍ମା ହୁଅ। ଆଜିର ବିସ୍ତାର, ତୁମମାନଙ୍କୁ ମନ୍ମନାଭବ ସହିତ ମଧ୍ୟାଜୀ ଭାବର ବରଦାନ ମଧ୍ୟ ପ୍ରାପ୍ତ ହୋଇଛି। ନିଜର ସ୍ୱର୍ଗ ଦୁନିଆର ସ୍ୱରୂପକୁ ସ୍ମୃତିରେ ରଖିବା ହିଁ ମଧ୍ୟାଜୀ ଭବ ଅଟେ। ତେବେ ଯେଉଁମାନେ ନିଜର ଶ୍ରେଷ୍ଠ ପ୍ରାପ୍ତିଗୁଡ଼ିକର ନିଶାରେ ରହୁଛନ୍ତି, ସେମାନେ ହିଁ ମଧ୍ୟାଜୀ ଭାବର ମନ୍ତ୍ର ସ୍ୱରୂପରେ ସ୍ଥିତ ହୋଇ ରହିପାରିବେ ଏବଂ ଯେଉଁମାନେ ମଧ୍ୟାଜୀ ଭାବର ସ୍ଥିତିରେ ରହିଥାନ୍ତି, ସେମାନେ ମନମନାଭାବ ସ୍ଥିତିରେ ତ ନିଶ୍ଚିତ ରହୁଥିବେ। ଏହିଭଳି ପିଲାମାନଙ୍କର ପ୍ରତ୍ୟେକ ବାଣୀ, ପ୍ରତ୍ୟେକ ସଂକଳ୍ପ, ପ୍ରତ୍ୟେକ କର୍ମ ମହାନ ହୋଇଯାଏ। ତେଣୁ ସ୍ମୃତି ସ୍ୱରୂପ ହେବା ଅର୍ଥ ମହାନ ଆତ୍ମା। ଆଜିର ସ୍ଲୋଗାନ, ଖୁସି ତୁମମାନଙ୍କର ବିଶେଷ ସମ୍ପତ୍ତି ଅଟେ, ତେଣୁ ଏହାକୁ କେବେ ବି ଛାଡ଼ ନାହିଁ। ଆଚ୍ଛା, ମିଠେ ମିଠେ ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।